ଚିଚିଆ ଗ୍ରାମ ପଞ୍ଚାୟତରେ ମନରେଗା ଟଙ୍କା ହେରଫେର। ଗୋଲାମୁଣ୍ଡା ବ୍ଲକ ଚିଚିଆ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ହେରଫେର ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ଅନୁସାରେ ପ୍ରକୃତ କାର୍ଯ୍ୟକର୍ତ୍ତା ପାରିଶ୍ରମିକ ଟଙ୍କା ପାଇନଥିବା ବେଳେ ଅନ୍ୟ ଲୋକଙ୍କ ନାମରେ ଟଙ୍କା ପଡ଼ିଛି। ଫଳରେ ଶ୍ରମିକମାନେ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି, ଭୁଲାଇ ଦେବାକୁ କହୁଛନ୍ତି। ସେମାନଙ୍କ ବିଲ୍ ପଠାଯାଇଛି, ଟଙ୍କା ପଡ଼ିପାରୁ ନାହିଁ। ଏନେଇ ଆମେ ଗ୍ରାଉଣ୍ଡ ଜିରୋରେ ତଥ୍ୟ ସଂଗ୍ରହ କରିଥିଲୁ। ଶ୍ରମିକମାନଙ୍କ ଅଭିଯୋଗ ଆଧାରରେ ଆମେ କାଗଜପତ୍ର ତନଖି କଲୁ। ସେଠାରୁ ଜଣାଯାଏ ଯେ ଗୋଲାମୁଣ୍ଡା ବ୍ଲକ ଚିଚିଆ ପଞ୍ଚାୟତର ସାରଗୁଡ଼ା ଗ୍ରାମ ଜଡ଼ାବନ୍ଧଲି ପୁନରୁଦ୍ଧାର କାର୍ଯ୍ୟ ପାଇଁ 2023-24 ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କା ଅଟକଳରେ ମନରେଗା କାର୍ଯ୍ୟ କରାଯାଇଛି। ପ୍ରଥମ ବିଲ୍ 4/5/2023ରୁ 10/5/2023 ତାରିଖ ଅର୍ଥାତ୍ 6 ଦିନ କାମ ପାଇଁ 403 ଜଣ ଶ୍ରମିକଙ୍କ ବିଲ୍ ହୋଇଥିବା ବେଳେ ଶେଷ ବିଲ୍ 15/6/2023ରୁ 21/6/2023ରେ ହୋଇଥିବା ବେଳେ ସମୁଦାୟ ବିଲ୍ 7,52,677 ଟଙ୍କା କରାଯାଇଛି। ତେବେ ପ୍ରଶ୍ନ ହେଲା, କେମିତି ଜିଆର୍ଏସ୍ ମହାଶୟ ବିଲ୍ ହୋଇନଥିବା କହିଛନ୍ତି? ଯେତେବେଳେ ଏସବୁ ବିଷୟ ଭାରପ୍ରାପ୍ତ ଜିଆର୍ଏସ୍ ପ୍ରବୀଣ ମିଶ୍ରାଙ୍କୁ ଜଣାଇବା ପରେ ବାବୁ ଜଣକ ଆମକୁ ସରପଞ୍ଚ ସହିତ କଥା ହେବାକୁ କହିଛନ୍ତି। ଆମେ ପଚାରିଲୁ, ସରପଞ୍ଚ ସହିତ କ'ଣ କଥା ହେବୁ? ବାବୁ ଜଣକ କଥା ଛଳରେ କହିଲେ, ସେ ହିଁ ସବୁ ବୁଝିବେ। ଏଥିରୁ ଆମକୁ ଅବୁଝା ରହିଲା ନାହିଁ। ନିଶ୍ଚିତ ଭାବେ ଏମାନେ ଗରିବ ଖଟିଖିଆଙ୍କ ଟଙ୍କା ହେରଫେର କରି ଗିଳି ପକାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି କାର୍ଯ୍ୟର ତଦନ୍ତ କେବେ ହେବ, ବିଭାଗୀୟ ଅଧିକାରୀ କି ପଦକ୍ଷେପ ଗ୍ରହଣ କରିବେ ଓ ଗରିବ ଶ୍ରମିକମାନେ ତାଙ୍କ ପାରିଶ୍ରମିକ କେବେ ଫେରି ପାଇବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଗୋଲାମୁଣ୍ଡା ବ୍ଲକରୁ ପୂର୍ଣ୍ଣଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ସୁଦର୍ଶନ ବିହାରୀ। ମୋର୍ ଘର, ମୋର୍ ଗାଁ ହେଲା ସାରସଗୁଡ଼ା, ପୋଷ୍ଟ ହେଲା ଚିଚିଆ, ମୋର୍ ବ୍ଲକ ହେଲା ଗୋଲାମୁଣ୍ଡା। ମୁଇଁ 10 ନମ୍ବର ୱାର୍ଡ଼ର, ଚିଚିଆ 10 ନମ୍ବର ୱାର୍ଡ଼ର ମୁଇଁ ଗୋଟେ ଏଇଟା ମେମ୍ବର।
ଆଜ୍ଞା, ଆପଣ ଜାଣିଛନ୍ ଯେ ଆପଣଙ୍କର ଏ ପୋଖରୀରେ କାମ ହେଇଥିଲା?
ହଁ, 10 ଲକ୍ଷ।
ତ ଲେବର ମାନେ ଅଭିଯୋଗ କରୁଛନ୍ ଯେ ପ୍ରକୃତ ସତ୍ ଘଟଣା କି ପଇସା ନାଇଁ ପାଇଲା?
ସତ ସାର୍, ସତ, ସେଇଟା ସତ।
ହଁ।
ଆଉ ଏଇଟା 10 ଲକ୍ଷ ଟଙ୍କାର କାମ ବୋଲୁଛନ୍ ସାର୍, 10 ଲକ୍ଷ ଟଙ୍କା ନାଇଁ, ସେ 2 ଲକ୍ଷ ଟଙ୍କାର କାମ ହେଇଛେ। ଆର୍ ମୁଇଁ ନିଜେ 17 ଲକ୍ଷ ଟଙ୍କାର କାମ କରିଛେଁ, ଝାଙ୍କରି କୁର୍ଲା ଜଡ଼ା ବନ୍ଦଲି।
ହୁଁ ହୁଁ
ସବେ ସମସ୍ତେ ମତେ କହୁଛନ୍ ଯେ ତୁଇ ମାଟି ବୋଇ ନିଛୁ, ତୁଇ ପଇସା ଦେ ବୋଲି। ମୁଇଁ ମେମ୍ବର ଲୋକର ହାତେ କାଣା ଅଛେ? ଏଟା ହେଲା ଜିଆର୍ଏସ୍ ପାଖେ ଅଛେ, ଆର୍ ଏଟା ଆମର ଗାଁ ସାଥୀ ପାଖେ ଇ ପଇସା ଅଛି।
ହଁ, ଯେ ଏଇଟା ସେ ପଇସା କାର ପାଖେ ପଡୁଛି? ଲେବର, ପ୍ରକୃତ ଲେବର ପାଖେ ପଇସା ନାଇଁ ପଡବାର କି?
ନାଇଁ ପଢିଛେ, କିଛି ପଢିଛେ।
ହଁ।
ଏବେ ମନେକର 20 40 ଖୁନ୍ତି ବଇଛନ୍ ଗୋଟେ ଲୋକ, 15 ଖୁନ୍ତିର ପଇସା ପଡ଼ିଛେ, 15 30 25 30 ଖୁନ୍ତିର ନେଇ ପଡ଼ବାର ନା।
ହଁ।
ହୟ।
ସେଟା କାର ପାଖେ ପଡୁଛେ ସେ ପଇସା?
ସେ ପାଖେ ଅନ୍ୟ ଲୋକର ନା, ସେ ଖାତା ପଇସା ଯାଉଛେ ଅନ୍ୟ ଲୋକର ଜବ୍ କାର୍ଡରେ।
ହଁ, ସେ ଲୋକମାନେ କାମ କରି ଆସୁଛନ୍ କି ନାଇଁ?
ନାଇଁ ଆବାର।
ଓ, କାମ ନାଇଁ କରି ଆସବାର ଲୋକର ପାଖେ ପଡିଛେ।
ସାର୍।
ହଁ, ଯେ ତମେ କାଣା ଲେଖିକରି ଇ ବିଷୟ ନେଇକରି କାହାକେ ଅଭିଯୋଗ କଲ ନା କି?
ଅଭିଯୋଗ ତ ନେଇ କଲାର। ମୁଇଁ ମସରା, ଆମର ପ୍ରବୀଣ ମସରା ସାଙ୍ଗେ, ଆମର ପ୍ରବୀଣ ମସରା ଅଛେ ଏଇଟା ଜିଆର୍ଏସ୍, ତାକେ କହି କହି କରି ମୁଇଁ ହାରିଗଲି ନା।
ହଁ।
ହାରିଗଲି ନା, ଲାଷ୍ଟ କେ ଏବେ ଆପଣକେ ଗୁହାର କରୁଛେ ଯେ ଏମାନକେ ଯେତେ ଲେବର ଅଛନ୍, ସବୁ ଲେବର କେ ପଇସା ଦିଲି ଦେଲେ ମୁଇଁ କୋଟି ପ୍ରଣାମ କରବି ତମକେ, କୋଟି ପ୍ରଣାମ, କୋଟି। ଆର୍ ମୋର୍ ଜିନ୍ଦଗିର ସୱାଲ ହେ।
ଆଜ୍ଞା।
ଇ ଗରିବ ଲୋକ ମାନକେ ମୁଇଁ ସାହାଯ୍ୟ କରବି।
ଆଜ୍ଞା।
ହୟ, ଆପଣର ଦୟା, ଆପଣ ଯେତେ ଯେତେ ଜଲ୍ଦି ଶୀଘ୍ର ଏମାନକେ ପଇସା ପକେଇଦେବେ, ମୁଇଁ ଆପଣଙ୍କର ଶରଣଗତି ଯିବି ପ୍ରଭୁ, ତମେ ମାନେ ସବୁ।
ହଁ, ଯେ ଇତି କାମ କରବାର କଥା, ଇତି ଇନ କାମ ନାଇଁ କରି ଆସିକରି ଲୋକ ବାହାରକେ କମେଇ ଯାଉଛନ୍।
ହଁ ସାର୍, କାଣା କରବେ? ଯୋଗାବା ତ ନେଇ, ଗଭର୍ଣ୍ଣମେଣ୍ଟ କହିଦିଛେ, କେନ୍ ପଟେ କମି ନି ଖାଇଯିବ, ନିଜର ଗାଁରେ ନିଜେ ପଞ୍ଚାୟତ, ନିଜର ପଞ୍ଚାୟତ ନିଜେ କମି ଖାଇବେ ବୋଲି ତ କାମ ନେଇ ଯୋଗାବାର ନା ସାର୍, କାଣା କରବେ?
ସୁମନ ନିଆଲ।
କେନ୍ ଗାଁ ଗୋ?
ସାରିସଗୁଡ଼ା।
କେନ୍ ପଞ୍ଚାୟତ?
ଚିଚିଆ।
କାଣା ହେଇଛେ ନାନୀ?
ମାଡ଼ ଭଲା ପଇସା ତ ନେଇ ପଡ଼ବାର ନା।
ଓ, କେତେ ଲୋକ ବଇଥିଲ ଗୋ ତମ ଘରେ?
ଆମର ଘରେ ମୁଇଁ ଗୋଟେ ଲୋକ ଆର୍ ଗୋଟେ ମୋର ଭାଇ।
ହଁ, କେତେ ପରା ମାଟି ବଇଥିଲ?
କେତେ ପାରା, 20 ହଏ, 20 ଖୁନ୍ତି।
ସେ ପଇସା ଟୋଟାଲି ନାଇଁ ପାଇଲା ନା?
ନେଇ ପଡ଼ବାରେ।
ହଁ, ଜିଆର୍ଏସ୍ କହିଲ ନା କି?
ହୋଏ।
ହଁ, ସେ ଗାଁ ସାଥୀ କି କୁହାକୁ କହିଲ ନା?
ଗାଁ ସାଥୀକେ ବି କହିଲୁ ନା, ନେଇ ମିଲବାରେ ପଇସା।
ହଁ, ଯେ କାଣା କହୁଛ ତମେ?
ପଇସା ଆମକେ ମିଲଲେ ବାସ୍ ହେଇଗଲା ନା।
ହଁ, ଯେ ଏଇଟା କେତେ କେତେ ଟଙ୍କାର କାମ ତମେ ଜାଣିଛ କି?
ନେଇ ଜାଣିଲେ ବି ତ ଆମର ଆଧାର କାର୍ଡ ତି ଲିଖା ହେଇଛେ।
ହଁ, ଠିକ ଅଛି, ଠିକ ଅଛି, ହଁ ମା, ଠିକ ଅଛି।
କବିତା ନିଆଲ।
ଜୋରସେ।
ସାରିସଗୁଡ଼ାର ଆଜ୍ଞା। ଆମେ ମାଟ ହୋଇଥିଲୁ ଜଡ଼ାବଣ, ଅଧା ପଇସା ପଡ଼ିছে, ଅଧା ପଇସା ନେଇ ପଡ଼ଲା।
ଆମର ପଞ୍ଚାୟତ ଚିଚିଆ।
ଆମର ପଞ୍ଚାୟତ ଚିଚିଆ, ବ୍ଲକ ହେଲା ଗୋଲାମୁଣ୍ଡା।
ତମର କାଣା କେତେ ଦିନ ମାଟ ବୋଇଥିଲ?
ଆମେ ହେଲାନା 7-8 ଦିନ ମାସ ହେଲାନା ଆଜ୍ଞା। ଅଧା ପଇସା ପଡ଼ିছে, ଅଧା ନି ପଡ଼ଲା।
ହଁ, ତ କାଣା ତମେ ଜିଆରଏସ୍ କେ କହୁଛ କି ନାଇଁ? ତମର ଜିଆରଏସ୍ କିଏ ଅଛନ୍?
ଜିଆରଏସ୍ କେ କହିଲୁ ନା ଆଜ୍ଞା ଆମେ, ପ୍ରବୀଣ ମସରା।
ଯେ କାଣା କହୁଛନ୍?
ହଁ, ପଡ଼ବା ପଡ଼ବା ବୋଲୁଛନ୍, ମିଲଲା ନା ବୋଲୁଛନ୍ ଆଜ୍ଞା। ମାତ୍ର ଆମର ଖାତାରେ ନି ଆସବାର୍। ତମକେ ତମେ ଯଦି ଆମେ ଠକୁଛୁ ବୋଲେ ଆମର ଖାତା ମାନକେ ବି ଚେକ୍ କରନ୍ତୁନି କି କେତେ ପଇସା ପଡ଼ଲା ନା କେତେ ନାଇଁ। ଆମକେ
ଏ କଥା କାକେ ଅଭିଯୋଗ କଲ ନା? ବିଡ଼ିଓ ପାଖେ ଯାଇଥିଲ ନା କି ଲେଖିକରି ଦେଲ ନା କି କାକେ?
ବିଡ଼ିଓ ପାଖେ ନେଇ ଗଲା ଆଜ୍ଞା।
ହଁ, କାକେ ବି ଲେଖିକରି ନାଇଁ ଦେବାର ତ?
ନେଇ ଦେଲାର ତ।
ଯେ ଏବେ କାଣା ଚାହୁଁଛ ତମେ?
ଆମର ପଇସା ପଡ଼ୁ। ଆମେ ଏତେ କଷ୍ଟ ନେ କାମ କଲାଟା, ଆମକେ ପଇସା ପଡ଼ୁ, ଆମର ମେହନତ କଲା ପଇସା ପଡ଼ୁ ବାସ୍।
ହଁ, ଏତେ କେତେ ଜଣ ଲୋକ କାମ କରିଥିଲ?
40ଟା ଆଜ୍ଞା।
ହଁ, ଯେ ସମସ୍ତଙ୍କର ପଇସା ହେନ୍ତା ଅଧା ଖଣିଆ ହେଇଛେ ନା କି?
ହେନ୍ତି ନା ଆଜ୍ଞା, ସମସ୍ତରଟା ଯେତେ ଆମେ 40ଟା ଭଇଛୁଁ, ଅଧା ପଡ଼ିଛେ, ଅଧା ନି ପଡ଼ଲା।
ହଁ।
ସମସ୍ତେ ଚାହୁଁଛନ୍, ଅଧା ଲୋକ ଏବେ କାମ କରି ଯାଇଛନ୍ ବାହାର ବାଟ, ଅଧା ଲୋକ କାଠି ଆନି ଯାଇଛନ୍ ଖେତକେ। ଆମେ ମାନେ କେତେଟା ଅଛୁ, ଆମେ ଏତ୍କି ଅନୁରୋଧ କରୁଛୁ କି ଆମର ପଇସା ପଡ଼ୁ ଆଜ୍ଞା।
ଯେ ବାହାର ଦେଶ କମେଇ ଯାଉଛନ୍ କି ତମର ଗାଁର ଲୋକ?
ହଏ, ଗାଁ ନି ମିଲଲେ ତ ବାହାରକେ ଯିବେ ନା ଆଜ୍ଞା।
ହଁ, ତମେ ଏଇଟା ଜାଣିଛ କେନ୍ତା ବାହାରକେ କାମ କରି ନେଇ ଯିବେ ବୋଲି କରି ଏଭଳି ଯୋଜନା କରାଯାଇଛି?
ଯେ ଆଜ୍ଞା, ପଇସା ପଡ଼ଲେ ତ ତମେ ଯିବ। ଏବେ ଦୁଃଖ ଜର ଗୋଟେ ଆନବା କି ନି, କେନ୍ତୁର ପଇସା ଆମେ ଯତ୍ନ ହେମୁ।